ଭାଉଜର ନକଲି ଶବ ଧରି କ୍ରାଇମ ସିନ୍ ରିକ୍ରିଏସନ କରୁଛି ଦିଅର। ପାରିବାରିକ କଳହର କରୁଣ ପରିଣତି। ବିଧବା ଭାଉଜକୁ ମାରି ନଦୀ କୂଳରେ ଫିଙ୍ଗି ଦେଇଥିଲା ଦିଅର। ଯାଜପୁର ମଙ୍ଗଳପୁରରୁ ଡାକି ଆଣି ବଡ଼ଚଣା ବ୍ଲକ ବନ୍ଧା ପଦ୍ମନାଭପୁର ନିକଟ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କରିଥିଲା ମର୍ଡର। ନିଜ କାନ୍ଧରେ ଭାଉଜର ମୃତଦେହ ବୋହି ନେଇଥିଲା, ଆଉ ସାଥିରେ ଥିଲେ ଦୁଇଟି ନିରୀହ ଶିଶୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବଦିନ ସଭାସ୍ଥଳ ନିକଟରୁ ମାତ୍ର କିଛି ଦୂରରେ ଏପରି ଘଟଣା ପୋଲିସ ପାଇଁ ଚାଞ୍ଚଲ୍ୟ ଥିଲା। ମାର୍ଚ୍ଚ 5 ତାରିଖ ସକାଳ 5ଟା, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସଜେଇ ହେଉଥିଲା ବେଣାପୁର ପଡ଼ିଆ। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ନଦୀ ଆରପଟର ଦୃଶ୍ୟ ଥିଲା ହତଚକିତ କଲା ଭଳି। ଏକ ଅଜଣା ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ମୃତ ଶରୀର ପଡ଼ିଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଘଟଣା ଜଣାପଡ଼ିବା ପରେ ଧୀରେ ଧୀରେ ଜମିଥିଲା ଭିଡ଼। ବଡ଼ଚଣା ପୋଲିସ ମହିଳାଙ୍କ ପରିଚୟ ପାଇନଥିବା ବେଳେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଯାଜପୁର ଏସ୍ପିଙ୍କ ନେତୃତ୍ୱରେ ବଡ଼ଚଣା ଥାନା ଅଧିକାରୀ ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ପୋଲିସ ଆଖିରେ ଧୂଳି ଦେଇ ବେଶୀ ଦିନ ତିଷ୍ଠି ପାରିନଥିଲା ଅଭିଯୁକ୍ତ। ପୋଲିସ ଅଭିଯୁକ୍ତ ଦିଅର ଚେହେଙ୍ଗା ଚାତରକୁ କାବୁ କରିଥିଲା। ସେ ବିଧବା ଭାଉଜ ସୁର ଚାତରକୁ ମାରିଥିବା ମାନିବା ସହ ସିନ୍ ରିକ୍ରିଏସନ କରିଥିଲା।
ସେଦିନ ଯାଇକିନା ମୁଁ ବାଲିଯାତ୍ରା ଝିଅ ଘରିକା ନେଇ ଆସିଲି। ଆଡ଼ୁ ତାଙ୍କୁ କହିଲି, ଆଉ ତମ ଘରେ ନେଇ ଛାଡ଼ି ଆସିଲି। ତା ଝିଅ
ଭାଉଜ ଆସି ତୋ ପାଖରେ କେତେ ଦିନ ଥିଲା?
ଗୋଟେ ଦିନ ଆଜ୍ଞା।
ତେବେ ଅଭିଯୁକ୍ତର ସ୍ତ୍ରୀ ବିଧବା ଭାଉଜ ସହ ସମ୍ପର୍କ ଥିବା ନେଇ ପୂର୍ବରୁ ସନ୍ଦେହ କରୁଥିଲା, ଯାହାକୁ ନେଇ ସେ ଶାଶୁଘର ଛାଡ଼ି ବାପ ଘରେ ରହୁଥିଲା। ଅଭିଯୁକ୍ତ ନିଜ ସ୍ତ୍ରୀ ଓ ଭାଉଜକୁ ସାମ୍ନାସାମ୍ନି କରି ଏହାର ସମାଧାନ କରିବାକୁ ଚାହୁଁଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଶେଷରେ ସେ ଭାଉଜର ତଣ୍ଟିରେ ଲୁଗା ଭିଡ଼ି ମାରି ଦେଇଥିଲା।
ଅଘଟଣାଟା ଘଟିଥିଲା ତ ସକାଳ 4ଟାରେ, ମାନେ ସକାଳୁ ସକାଳୁ ଆମେ ଡେଡ୍ ବଡିଟା ପାଇଲୁ। That is unknown ଥିଲା। ତ ଅନନୋନ୍ ଥିଲା ପରେ ଯାହା ସର୍କମଷ୍ଟାନ୍ସେସରୁ ବି ତାର ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇପାରିଲାନି। ତ ସେଇ କନସର୍ନରେ ଆମର ଗୌତମ କୁମାର ସିଂ, ଜଣେ ସରପଞ୍ଚଙ୍କ ପ୍ରତିନିଧି, ସେ ଗୋଟେ ରିପୋର୍ଟ ଦେଇଥିଲେ। ଆଉ ଯାହା ସର୍କମଷ୍ଟାନ୍ସେସ୍ ଥିଲା, ସେଥିରୁ ଜଣା ପଡୁଥିଲା ଯେ ତାକୁ ମାରି ଦିଆଯାଇଛି। ତ ଆମର ସାଙ୍ଗେ ସାଙ୍ଗେ ଯାହା ଫର୍ମାଲିଟିଜ କରିବା କଥା କରାଗଲା, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ କରାଗଲା, ଗ୍ରୁପ ଅଫ ଡକ୍ଟର ତାକୁ କଲେ। ତାପରେ ଆମର ଶ୍ରୀ ବିନୀତ ଅଗ୍ରୱାଲ ଆଇପିଏସ୍, ଆମର ଏସପି ଯାଜପୁର, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ ହେଲା, ଯୋଉଟା ହେଡେଡ୍ ବାଇ ଇନ୍ସପେକ୍ଟର ଶରତ କୁମାର, ଆମର ଆଇଆଇସି ବଡ଼ଚଣା, ତାଙ୍କ ଦ୍ୱାରା। ଆଉ ଏସ୍ଆଇ ଆବେଦିନ ବି ଆମର ଥିଲା ଚଣ୍ଡିଖୋଲ ଆଇବିରେ, I ଯୋଉ ଆଉଟପୋଷ୍ଟର। ତ ସେ ଦୁଇ ଜଣଙ୍କର ଯେତେବେଳେ ମିଳିତ ଗୋଟେ ଟିମ୍ ଦ୍ୱାରା ଆମେ ତାକୁ ଇନଭେଷ୍ଟିଗେସନ କଲୁ। ଇନଭେଷ୍ଟିଗେସନ ପରେ ଆମେ ଫଟୋ ବି ସାର୍କୁଲେଟ୍ ସବୁଆଡ଼େ କଲୁ। ତ ସବସିକ୍ୱେଣ୍ଟଲି ସେ ଡିସିଜ୍ଟା ଆଇଡେଣ୍ଟିଫାଏ ହେଲା। ଆଇଡେଣ୍ଟିଫାଏ ହେଲା ପରେ ଆମେ ଜାଣିଲୁ ଯେ ଇଏ ତାର ଆକ୍ଚୁଆଲି ତାର ଦିଅର, ମାନେ ବ୍ରଦର ଇନ୍ ଲ, ସିଏ ଆକ୍ୟୁଜ ଅଛି। ତ ସିଏ ବି ଆବସ୍କଣ୍ଡ କରିଯାଇଥିଲା। ତା ନାଁ ହେଉଛି ଆମର ମାନେ ଗୌରାଙ୍ଗ ବୋଲି, ଯୋଉ ଆକ୍ୟୁଜଟା ତାର ଆମେ ଧରିଛୁ। ଆଉ ତା ଯୋଉଟା ଡିସିଜ୍ ଯୋଉ ଆଇଡେଣ୍ଟିଫାଏ ହେଲା ନା, ତା ନାଁ ହେଉଛି ସୋନୁ ଚାତାର ବୋଲି। ତ ଦୁଇ ଜଣଙ୍କର ଆମେ ତାର ଆକ୍ୟୁଜର ଇନଭଲଭମେଣ୍ଟ ଜାଣିଲୁ। ତ ଏମିତି ଫ୍ୟାକ୍ଟ ଅଛି କି ସେ ଆକ୍ଚୁଆଲି ଏମାନେ ତିନି ଭାଇ, ଆର ହଜବେଣ୍ଡ ଏକ୍ସପାୟାର୍ଡ କରିଯାଇଛି। ତ ଇଏ ଥାର୍ଡ ୱାଇଫ ତାଙ୍କର, ତା ହଜବେଣ୍ଡର। ଆର ତିନିଟା ପିଲା ଅଛି। ଆଉ ଡେ ଅଫ୍ ଅକରାନ୍ସ ପୂର୍ବରୁ ସେ ଗୋଟେ ପିଲାକୁ ଛାଡ଼ିକି ଆଉ ଦୁଇ ଜଣଙ୍କୁ ଧରିକି ଇଏ ଆମର ଆକ୍ୟୁଜ ତାକୁ ନେଇକି ଆସିଥିଲା ଏଇଠି ଆମର ଗୋଟେ କୁକୁଡ଼ା ଫାର୍ମରେ, ଯୋଉଠି ସେ ରହୁଥିଲା ଏଇଠି ବନ୍ଧ ପାଖରେ। ତ ସେଠି ଆସିଲା ପରେ ତାପରେ କ'ଣ ହେଇଛି ନା, ସେମାନେ ତାର ନିଜ ସ୍ତ୍ରୀ, ଯୋଉ ଆକ୍ୟୁଜର ବି ତିନିଟା ମ୍ୟାରେଜ କରିଥିଲା, ତାର ନିଜ ସ୍ତ୍ରୀ ବି ତାକୁ, ଯିଏକି ଆଗରୁ ବି ଫର୍ଦର ମ୍ୟାରେଜ କରିଥିଲା, ସିଏ ତାକୁ ଛାଡ଼ିକି ପଳେଇଥିଲା। ତ ଇଏ ତାକୁ ଆଣିଥିଲା ଭାଉଜକୁ ଯେ ମୁଁ ତାକୁ ବୁଝେଇ ସୁଝେଇ ଆମେ ଆଣିବା, ଟିକେ ବୁଝାବୁଝି କରିକି ତୁ ଆସେ, ଏଠି ରହ ଟିକେ, ମୁଁ ହଇରାଣ ହଉଛି। ତାପରେ ଭୋର ଭୋର ସେମାନେ ଉଠିକି ଆସିଥିଲେ, ଏଇ ଆମର ଜଷ୍ଟ ରୋଡ ପାଖାପାଖି ଆସିଥିଲେ। ଭାଉଜ ବି ବୁଝେଇକି ଆଣିଥିଲା ଯିବା ସ୍ତ୍ରୀକି ନେଇକି ଆସିବା ପାଇଁ। ତାପରେ ସେଇଠି ତାଙ୍କର ହଟ୍ ୱାର୍ଡ ଏକ୍ସଚେଞ୍ଜ ହେଇଛି, ପାଟିତୁଣ୍ଡ ଜୋରସୋର ହେଇଛି। ସେମାନେ ବି ଟିକେ ହାଣ୍ଡିଆ ପିଇଥିଲେ, ଯାହା ମାନେ ପ୍ରାଇମା ଫାସିରୁ ଜଣା ପଡୁଛି। ତାପରେ ସେ ତାକୁ ମାଡ଼ି ବସିକି ଏଇଠି ମାରିଦେଲା। ମାନେ ତା ବେକରେ ଯୋଉ ଗୋଟେ ଲୁଗାଟା ପକେଇଥିଲା, ସେ ଲୁଗାରେ ତା ତଣ୍ଟିଟାକୁ ଧରିକି ମାରିଦେଲା। ମାରିଦେଲା ପରେ ସେ ବନ୍ଧ ପାଖରେ ନେଇକି ଗୋଟେ ଜାଗାରେ ତାକୁ ପକେଇ ଦେଇକି ସେଇଠୁ ଆବସ୍କଣ୍ଡ କରିଯାଇଥିଲା। ତ ଏଠି ହଁ, ଯୋଉଟା ଆମେ ଡେମୋ କରି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲୁ। ତାପରେ ଆଉ ଗୋଟେ ଫ୍ୟାକ୍ଟ ବି ସେ କହୁଛି ଯେ ମୋ ସ୍ତ୍ରୀ ବି ମତେ ସନ୍ଦେହ କରୁଥିଲା, ମୋର ଇଏ ସହିତ, ମାନେ ଭାଉଜ ସହିତ ସନ୍ଦେହ ବି କରୁଥିଲା। ତ ସେଇ କନସର୍ନରେ ଯାହା ବି ଆମର ପ୍ରାଇମା ଫାସି ଆସୁଛି, ସେ ସଡନ ପ୍ରୋଭୋକେସନ ଆଉ ପ୍ରିଭିୟସରୁ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ, ଏଇସବୁ ଜିନିଷକୁ ନେଇକି ସେ ତାକୁ ମାରିଛି।
ମାରି ସାରିଲା ପରେ ଏବେ ତମେ ଆକ୍ୟୁଜକୁ ଆମେ ଆପ୍ରିହେନ୍ସନ କରିଛୁ। ତାକୁ କୋର୍ଟ ପ୍ରଡକ୍ସନ କରାଯିବ, ଯାହା ଫର୍ମାଲିଟିଜ କରାଯିବ ଆଉ କୋର୍ଟରେ ତାକୁ ଫରୱାର୍ଡ କରାଯିବ।
ପୋଲିସ କେସ୍ ନମ୍ବର 134ରେ ମାମଲା ରୁଜୁ କରିବା ସହ ହତ୍ୟା ଆଧାରରେ 302 ଲଗାଇ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ଯାଜପୁର ବଡ଼ଚଣାରୁ ରଶ୍ମି ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।